ବିଜୟ ନେଇ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅଭିନନ୍ଦନ ପଣ୍ଡା। ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାରରେ କହିଛନ୍ତି, ଜୟ ମୋ ସାନ ଭାଇ, ମୋ ମନରେ ଆଉ କୌଣସି ଆଶା ନାହିଁ। ବିଜେପି ତଥା ସଂଗଠନ ପାଇଁ କାମ କରିବି। ମୁଁ କିମ୍ବା ବାପାଙ୍କର ଟିକେଟ୍ ଲାଳସା ନଥିଲା। ନିର୍ବାଚନରେ ଜୟ ପରାଜୟ ରହିଛି, ସବୁକିଛି ଜନତା ଜନାର୍ଦ୍ଦନଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ଅଭିନନ୍ଦନ।
ନୂଆପଡ଼ା ଉପନିର୍ବାଚନରେ କିଏ ବିଜୟୀ ହେଇଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ବଳିଦାନ ଦେଇଛି ତାହା ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଏବଂ ସେଭଳି ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ଅଭିନନ୍ଦନ ପଣ୍ଡା। ସିଧାସଳଖ ଆଲୋଚନା କରିବା। ଅଭିନନ୍ଦନ ବାବୁ, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଅଭିନନ୍ଦନ ପଣ୍ଡା ବଳିଦାନ ଦେଲେ, ସାକ୍ରିଫାଇସ୍ କଲେ। ଜୟ ଢୋଲକିଆ ବିଜୟ ପଛରେ ଅଭିନନ୍ଦନ ପଣ୍ଡାଙ୍କର ସାକ୍ରିଫାଇସ୍ ଆଉ ବଳିଦାନର ବଡ଼ ଅବଦାନ ରହିଛି ବୋଲି କୁହାଯାଉଛି। ବାସ୍ତବିକ ଭାବରେ ଏହାକୁ କେମିତି ଦେଖନ୍ତି?
ଦେଖନ୍ତୁ, ଶୀର୍ଷ ନେତୃତ୍ୱ, ଆମେ ଗୋଟେ ସଂଗଠନ, ଗୋଟେ ପାର୍ଟିର କାର୍ଯ୍ୟକର୍ତ୍ତା। ଆମେ ଭାରତୀୟ ଜନତା ପାର୍ଟି ପାଇଁ ଦିନ ରାତି କାମ କରୁଛୁ। ଭାରତ ମା ଆଉ ଗୋଟେ ପୁଅକୁ ଜନ୍ମ ଦେବ ତ ଆମେ ତାକୁ ମନା କରିବୁ କି? ମୁଁ ବଡ଼ ପୁଅ, ସେ ସାନ ପୁଅ। ସାନ ପୁଅକୁ ମୁଁ ଗ୍ରହଣ କରିବିନି? ସାନ ପୁଅ ହିସାବରେ, ସାନ ଭାଇ ହିସାବରେ ମୋର ମୁଁ ଗ୍ରହଣ କଲି। ସାନ ଭାଇକୁ ଜିତେଇବା ଦାୟିତ୍ୱ ବି ମୋର। ତ ସାନ ଭାଇକୁ ଜିତେଇଲି ବି। ଜିତେଇକି ଆଜି ଦେଖନ୍ତୁ, ସମସ୍ତଙ୍କର ଆଶୀର୍ବାଦ, ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ବି ଆଜି ଭାଇକୁ ମିଳିଲା।
କୁହାଯାଏ ରାଜନୀତିରେ କେହି କାହାକୁ ସୁଯୋଗ ଦିଅନ୍ତି ନାହିଁ। ଆପଣ ଏତେ ବଡ଼ ସାକ୍ରିଫାଇସ୍ କେମିତି କଲେ? ଗୋଟେ ଆଗାମୀ ଭବିଷ୍ୟତଟା ଆପଣଙ୍କୁ କେମିତି ଦେଖନ୍ତି, ଫ୍ୟୁଚର କଥା ଯେତେବେଳେ?
ଦେଖନ୍ତୁ, ଆମେ ଲୋକଙ୍କ ସେବାରେ ଆମେ ବିଶ୍ୱାସ କରୁ। ମୁଁ ଆଗରୁ ବି କହିଥିଲି, କେଉଁ ଟିକେଟ୍ର ଲାଲସାରେ ମୁଁ ରାଜନୀତିରେ ଆସିନି। ମୁଁ ଲୋକଙ୍କ ସେବା ପାଇଁ ଆସିଛି। ମୋ ବାପା ମୋତେ ଲୋକଙ୍କ ସେବା କରିବା ଶିଖେଇଛନ୍ତି। କେଉଁ ଟିକେଟ୍ ଲାଲଚରେ ରହିବା ପାଇଁ ମୋତେ କେବେ ଶିଖେଇ ନାହାନ୍ତି। ନା ମୋ ବାପା କେବେ ଟିକେଟ୍ ଲାଲସାରେ ଥିଲେ, ନା କେବେ ଟିକେଟ୍ ମାଗିବା ପାଇଁ ଯାଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଯେତେବେଳେ ଭାରତୀୟ ଜନତା ପାର୍ଟି ଦେଖିଲେ କି ନାଇଁ, ବସନ୍ତ ପଣ୍ଡା ଭଲ କାମ କରୁଛନ୍ତି, ତେବେ ତାଙ୍କୁ ସୁଯୋଗ ମିଳିଲା। ସେ ବିଧାୟକରେ ଛିଡ଼ା ହେଲେ, ସାଂସଦରେ ଛିଡ଼ା ହେଲେ। ଆଜି ବିଗତ ଦିନରେ ସେ ରାଜ୍ୟ ସଭାପତି ଥିଲେ। ବହୁତ କିଛି ଭାରତୀୟ ଜନତା ପାର୍ଟି ବହୁତ କିଛି ଦେଇଛି ମୋ ବାପାକୁ, ଆଉ ଭାରତୀୟ ଜନତା ପାର୍ଟି ଆମକୁ ବି ପରିଚୟ ଦେଇଛି। ଆଜି ମୁଁ ମୋର ଯେଉଁ ପରିଚୟ ଅଛି, ଭାରତୀୟ ଜନତା ପାର୍ଟି ଆଜି ସେ ସଂଗଠନରେ ରହିଲାକୁ ମୋତେ ସେ ପରିଚୟ ମିଳିଛି।
ଦୁଇଟି କଥା ମୁଁ ପଚାରିବି। ଯେଉଁଦିନ ଆପଣଙ୍କର ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିଲେ, ଆପଣଙ୍କର ବାପାଙ୍କର ସାକ୍ଷାତକାର ନେଇଥିଲି। ମୁଁ ପଚାରିଥିଲି ତାଙ୍କୁ ଗୋଟିଏ ପ୍ରଶ୍ନ ଯେ ବସନ୍ତ ପଣ୍ଡାଙ୍କ ମନରେ ଏବେ ବି ଆଶା ଅଛି ନା ଆଶା କାହିଁକି ରହିବ ନାହିଁ, ଆଶା ନହେଲେ ମୁଁ ମରିଯିବି। ଆପଣଙ୍କୁ ଆଜି ସମାନ ପ୍ରଶ୍ନ ପଚାରିବି, ଅଭିନନ୍ଦନ ପଣ୍ଡାଙ୍କର ଆଶା କ'ଣ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଭାରତ ମାତାର ପୁଅ ହିସାବରେ ଯେଉଁ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି, ନିରନ୍ତର ସେମିତି କାମ କରୁଥିବି। ମୋର ସେଇ ଏକା ଆଶା ଅଛି କି ମୁଁ ଜୀବନ ଭର ସେମିତି ରହେ, ଯେମିତି ଲୋକଙ୍କ ପ୍ରତି ମୋର ପ୍ରେମ ଅଛି, ଲୋକଙ୍କ ଯେମିତି ମୋତେ ଭଲ ପାଉଛନ୍ତି, ସେ ପ୍ରେମଟା ସବୁବେଳେ ଥାଉ, ମୁଁ ସେଟା ଚାହୁଁଛି।
ଜୟ ଢୋଲକିଆଙ୍କ ସହିତ ମିଶିକିରି ନୂଆପଡ଼ା ପାଇଁ କାମ?
ବିଲକୁଲ, ଆମେ ଜୟ ଭାଇ ସହିତ ମିଶିକି କାମ କରିବୁ, ସଂଗଠନକୁ ଆଗକୁ ବଢ଼େଇବୁ।
ଆପଣ ଶୁଣୁଥିଲେ ଅଭିନନ୍ଦନ ପଣ୍ଡା, ଯିଏ ନିଜର ମନ କଥା କହୁଥିଲେ। ବାପା ଗୋଟେ ପ୍ରକାର ଆଶାକୁ ନେଇ ଉତ୍ତର ରଖିଥିଲେ, ଆଉ ଅଭିନନ୍ଦନ ଆଉ ଗୋଟେ ପ୍ରକାର ଆଶାକୁ ନେଇ ଉତ୍ତର ଦେଲେ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହ୍ୟୁମାନ ସାଗରଙ୍କ ଅବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି ହ୍ୟୁମାନ ସାଗର ହୋଇଛନ୍ତି। ଲିଭର ସମସ୍ୟା ଯୋଗୁଁ ବିଗିଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ଗଲା କିଛି ଦିନ ଧରି ଲିଭର ସମସ୍ୟାରେ ପୀଡ଼ିତ ଅଛନ୍ତି ସେ। ଏକାଧିକ ଅଙ୍ଗ ଅଚଳ ହୋଇପଡ଼ିଥିବା ସୂଚନା। ଦିଲ୍ଲୀ ଏୟାରଲିଫ୍ଟ ନେଇ ଯୋଜନା କରିଥିବା ସୂଚନା ମିଳୁଛି। ଓଡ଼ିଆ ସିନେମା ଏବଂ ଆଲବମ୍ ଜଗତର ଜଣାଶୁଣା ଚେହେରା, ଅଲିଉଡର ପ୍ରସିଦ୍ଧ ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନୂଆପଡ଼ାରେ ବିଜେପିର ଐତିହାସିକ ବିଜୟ। 82,748 ଭୋଟରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ 1,23,869 ଭୋଟ ମିଳିଥିବା ବେଳେ ତା ପଛରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମିଳିଛି 40,121 ଭୋଟ ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 38,408 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଭୋଟ ଗଣତି ଆରମ୍ଭରୁ ଲିଡ୍ କରିଥିଲେ ଜୟ। ସମୟ ଗଡ଼ିବା ପରେ ବିଜେପିର ଭୋଟ ବ୍ୟବଧାନ ବଢ଼ି ବଢ଼ି ଚାଲିଥିଲା। କୌଣସି ରାଉଣ୍ଡରେ ବି ବିରୋଧୀ ବିଜେପିର ମୁକାବିଲା କରିପାରିନଥିଲେ। ନୂଆପଡ଼ା ବିଜେଡିର ଆସନ ଥିବାବେଳେ ଛଡ଼ାଇ ଆଣିଛି ଶାସକ ବିଜେପି। ନୂଆପଡ଼ାର ବିଧାୟକ ଥିବା ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ବିଜେପି ବାଜି ପଲଟାଇ ଦେଇଛି। ବିଜେପି ରାଜ୍ୟରେ ଶାସନକୁ ଆସିବା ପରେ ପ୍ରଥମ ଉପନିର୍ବାଚନରେ ଦଳ ବଡ଼ ବିଜୟ ହାସଲ କରି ବିଜୟର ଧାରା ଜାରି ରଖିଛି।
ସେପଟେ ବିଜେଡିକୁ ନୂଆପଡ଼ାରେ ଲାଗିଛି ଶକ୍ତ ଝଟକା। ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ହୋଇଥିବାରୁ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ ବିଜେଡି ତୃତୀୟ ସ୍ଥାନରେ ରହିଛି। କଂଗ୍ରେସ ଗତଥର ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଦ୍ୱିତୀୟ ସ୍ଥାନରେ ରହିଛି। ନୂଆପଡ଼ାରେ ଫୁଟିଲା ପଦ୍ମ, ଜିତିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ାର ଏହି ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କରିଥିଲେ ବଡ଼ ରଣନୀତି, ଏକଥା କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାର ଦେଇ ରବି ନାୟକ କହିଛନ୍ତି, ଆଦିବାସୀ ଭୋଟ କିଭଳି ବିଜେପିକୁ ଆସିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ 3 ଜଣ ଆଦିବାସୀ ନେତାଙ୍କୁ ଦାୟିତ୍ୱ ଦେଇଥିଲେ। ତାଙ୍କ ସହିତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମନ୍ତ୍ରୀ ରାମସିଂ ଖୁଣ୍ଟିଆଙ୍କୁ ଏହି ଦାୟିତ୍ୱ ମିଳିଥିଲା। ମୁଖ୍ୟମନ୍ତ୍ରୀ ଆଦିବାସୀ ଭୋଟକୁ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ରଣନୀତିକୁ କିଭଳି ସଫଳତାର ସହିତ ସମ୍ପାଦନ କରାଯିବ ସେଥିପାଇଁ ଆମେ ଲାଗି ପଡ଼ିଥିଲୁ। ଆମେ ଯାହାର ଫଳ ଆଜି ମିଳିଛି ଏବଂ ବହୁ ଭୋଟ ବ୍ୟବଧାନରେ ନୂଆପଡ଼ାରେ ପଦ୍ମ ଫୁଟିଛି ବୋଲି କହିଛନ୍ତି ରବି ନାୟକ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଜୟଙ୍କୁ ଶୁଭେଚ୍ଛା ଜଣାଇବା ସହ ନୂଆପଡ଼ାର ବିକାଶ କରିବା ପାଇଁ ନେଇ ଆଶା ରଖିଛନ୍ତି। ଏଥିସହ ଉପନିର୍ବାଚନରେ ଅକ୍ଳାନ୍ତ ପରିଶ୍ରମ ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ସମର୍ଥନ ପାଇଁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ସେ କହିଛନ୍ତି, ନିର୍ବାଚନ ଆସିବ ଏବଂ ଯିବ, ଓଡ଼ିଶାବାସୀଙ୍କ ପ୍ରତି ଆମର ସେବା ମନୋଭାବ ସେଭଳି ରହିଥିବ। ବିଜେଡି ରାଜ୍ୟବାସୀଙ୍କ ପାଇଁ ସବୁବେଳେ ଲଢ଼େଇ କରି ଆସିଛି, ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବ। ନୂଆପଡ଼ାବାସୀ ଟ୍ରିପଲ ଇଞ୍ଜିନ୍ର ସରକାର ଗଢ଼ିଛନ୍ତି। ମୋଦିଜୀଙ୍କ ଗ୍ୟାରେଣ୍ଟି ସାରା ବିଶ୍ୱର ବିଶ୍ୱାସ ବଢ଼ାଇଛି। ମିଥ୍ୟା ପ୍ରଚାର ବନାମ ବିକାଶର ବାର୍ତ୍ତା ଲଢ଼େଇ ହୋଇଛି, ଆଉ ସେଥିରେ ବିଜେପି ବିଜୟୀ ହୋଇଛି। ନୂଆପଡ଼ା ବିଜୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ବିଜୟ ଉତ୍ସବରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କହିଛନ୍ତି, ବେଇମାନି କିଏ କରିଛି ଲୋକେ ପ୍ରମାଣିତ କରିଛନ୍ତି। କ୍ଷମତା ନୁହେଁ, ନିରନ୍ତର ସେବା ପାଇଁ ବିଜେପି ଲଢ଼ୁଛି। ସେବା ମନୋବୃତ୍ତିରେ କାମ କରୁଥିବାରୁ ଜଗନ୍ନାଥ ଆଶୀର୍ବାଦ କରୁଛନ୍ତି ଆମକୁ। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, 17 ମାସର ମୋହନ ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି ନୂଆପଡ଼ାବାସୀ। ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପୂରଣ କରିବୁ। ଯେତେବେଳେ ନିର୍ବାଚନ ହେଲେ ବି ବିଜେପିକୁ ସମର୍ଥନ ମିଳିବ, ଏକଥା ନୂଆପଡ଼ାରୁ ପ୍ରମାଣିତ ହୋଇସାରିଛି। କେନ୍ଦ୍ରରେ 12 ବର୍ଷ ଏବଂ ଓଡ଼ିଶାରେ 17 ମାସ ସରକାର ଲୋକେ ଦେଖିଛନ୍ତି। ଲୋକଙ୍କ ଆଶୀର୍ବାଦରୁ ଆମେ 3 ନମ୍ବରରୁ 1 ନମ୍ବରକୁ ଯାଇଛୁ। ମଞ୍ଚ ଉପରେ ଉଭୟ ମୋହନ ଏବଂ ମନମୋହନ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ମିଠା ଖୁଆଇଥିଲେ। ବିଜୟୀ ହେବା ପରେ ପ୍ରଥମେ ମନ୍ଦିର ଯାଇ ପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିଲେ ଜୟ ଢୋଲକିଆ। ଏହାପରେ କରିଥିଲେ ରୋଡ୍ ଶୋ। ଖରିଆର ରୋଡ୍ ଶୋ କରି ନୂଆପଡ଼ାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜୟ ଢୋଲକିଆ। ସମସ୍ତ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ନେତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜୟ କହିଛନ୍ତି, ବିଜୟ କେବଳ ତାଙ୍କର ନୁହେଁ, ଏ ହେଉଛି ବିଜେପିର ବିଜୟ, ତାଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବିଜୟ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଜୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଜୟ। ବିଜେପିକୁ ଭରସା କରି ନୂଆପଡ଼ାବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ତାହାକୁ ଠିକ୍ ଭାବରେ ତୁଲାଇବେ ବୋଲି କହିଛନ୍ତି। ସେତେବେଳେ ନୂଆପଡ଼ାବାସୀଙ୍କ ସେ ସବୁବେଳେ ନୂଆପଡ଼ାବାସୀଙ୍କ ସହିତ ରହିବେ ବୋଲି କହିଛନ୍ତି। ନୂଆପଡ଼ାରେ 40,000 ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିବା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏଥର କଂଗ୍ରେସ ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ହେଲେ ତାଙ୍କର ଏହି ପରାଜୟକୁ ସେ ସ୍ୱୀକାର କରିନାହାନ୍ତି। ଘାସିରାମ କହିଛନ୍ତି, ନିର୍ବାଚନରେ ଶାସକ ଦଳ ପକ୍ଷରୁ ପ୍ରଚୁର ଟଙ୍କା ବଣ୍ଟାଯାଇଥିଲା। ଟଙ୍କା ଦେଇ ଭୋଟରଙ୍କୁ ପ୍ରଭାବିତ କରିଛି ବିଜେପି। ଏଭଳି କିଛି ନେତାଙ୍କୁ ମଧ୍ୟ ଟଙ୍କା ଦେଇ କିଣି ନେଇଛି ଭାରତୀୟ ଜନତା ପାର୍ଟି। ଟଙ୍କା ଜରିଆରେ ଭୋଟ କିଣି ବିଜେପି ବିଜୟୀ ହୋଇଥିବା ଅଭିଯୋଗ କରିଛନ୍ତି ଘାସିରାମ ମାଝୀ। ମନରେ କୌଣସି ଦୁଃଖ ନାହିଁ, ପୁଣି ଥରେ ସେ ଲୋକଙ୍କ ସହିତ ଯୋଡ଼ି ହେବାର ଏବଂ ସେମାନଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ନୂଆପଡ଼ାରେ ବିଜେପିର ବୃହତ୍ ବିଜୟ ନେଇ ସୂଚାଇ ଦେଇଛି ଏକମାତ୍ର ଏହି 16 ମାସର ଶାସନ ଭିତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜକୁ ପ୍ରତିପାଦିତ କରାଇବାରେ ସଫଳ ହୋଇଛନ୍ତି। ନୂଆପଡ଼ାର ଜନାଦେଶ ହୋଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତାର ପ୍ରମାଣ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ଥିଲା ପ୍ରଥମ ନିର୍ବାଚନ। ଏହି ଉପନିର୍ବାଚନ ଥିଲା ମୋହନଙ୍କ ପାଇଁ ସବୁଠାରୁ ବଡ଼ ଏସିଡ୍ ଟେଷ୍ଟ। ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣାଠାରୁ ଭୋଟ ପର୍ଯ୍ୟନ୍ତ ସମ୍ଭାବ୍ୟ ବିଜୟ ସମୀକରଣରେ ସବୁବେଳେ ଆଗରେ ରହୁଥିଲା ବିଜେପି। ପ୍ରଚାରର ଶେଷ ଭାଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଲଗାତାର ଦୁଇ ଦୁଇ ଥର ନୂଆପଡ଼ା ଯାଇ ରୋଡ୍ ଶୋ କରିଥିଲେ, ତାହା ବିଜେପି ପାଇଁ ଭୋଟ ଆଣିବାରେ ଯଥେଷ୍ଟ ସହାୟକ ହୋଇଥିଲା ବୋଲି ସମସ୍ତେ କହୁଛନ୍ତି। ବିଜେଡି ବିଧାୟକ ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ପ୍ରଥମ ମାଷ୍ଟରଷ୍ଟ୍ରୋକ୍ ଖେଳିଥିଲା ବିଜେପି। ପ୍ରଚାର ବେଳେ ଅନୁକମ୍ପା ଭୋଟ ମାଗିବା ସହ ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପ୍ରତି ବିଜେଡିର ଅଣଦେଖା ପ୍ରସଙ୍ଗ ଉଠାଇ ଭୋଟରଙ୍କୁ ପ୍ରଭାବିତ କରିପାରିଥିଲା ବିଜେପି। କ୍ୟାମ୍ପେନ୍ ଷ୍ଟ୍ରାଟେଜିରେ ମଧ୍ୟ ବିଜେପି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ଠାରୁ ବେଶ୍ ଆଗରେ ରହିଥିଲା। ନୂଆପଡ଼ା ଉପନିର୍ବାଚନକୁ ନେଇ ଗୋଟିଏ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ବିଜେପିକୁ କାଳେ କଡ଼ା ଟକ୍କର ଦେବ ବିଜେଡି, ଏମିତିକି ଯିଏ ବି ଜିତିବ ଭୋଟ ବ୍ୟବଧାନ ବେଶୀ ରହିବ ନାହିଁ।
ଏଭଳି ଏକ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ମୋହନଙ୍କ କାର୍ଯ୍ୟଶୈଳୀ, ତାଙ୍କ ସରଳ ଓ ସ୍ୱଚ୍ଛ ଭାବମୂର୍ତ୍ତି ନୂଆପଡ଼ା ଭୋଟରଙ୍କୁ ପ୍ରଭାବିତ କରିଥିବା ରାଜନୀତି ବିଶାରଦମାନେ ମତ ରଖିଛନ୍ତି। ବିଜେପିର ନୂଆପଡ଼ା ବିଜୟ ପଛରେ ଏ ବିନ୍ଧାଣୀକୁ ନେଇ ଏବେ ରାଜ୍ୟ ରାଜନୀତିରେ ରୋଚକ ଚର୍ଚ୍ଚା। ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ରଚାର ପ୍ରସଙ୍ଗ, ରଣନୀତି ମଧ୍ୟ ପୁରୋଧା ସାଜିଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦିଆଯାଉଛି ନୂଆପଡ଼ା ବିଜୟର ଶ୍ରେୟ। ନିର୍ବାଚନୀ ଗୋଟି ଚାଳନାରେ ମନମୋହନ ଯେତେ ସିଦ୍ଧହସ୍ତ, ତାହା ନୂଆପଡ଼ା ବିଜୟରେ ବେଶ୍ ପ୍ରତିଫଳିତ ହୋଇଛି। ମନମୋହନ ଏବେ ପାଲଟି ଯାଇଛନ୍ତି ରାଜ୍ୟ ରାଜନୀତିର ଚାଣକ୍ୟ। 2024 ପରେ ରାଜ୍ୟରେ ଏହା ହେଉଛି ପ୍ରଥମ ଉପନିର୍ବାଚନ। ଯଦି 2024 ନିର୍ବାଚନ କଥା ମନେ ପକାଇବା, ତେବେ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ଭିତରେ ମେଣ୍ଟ ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାକୁ ପ୍ରତିଥର ଦୃଢ଼ତାର ସହିତ ଖଣ୍ଡନ କରିଥିଲେ ମନମୋହନ। ଶେଷରେ ସେଇଆ ହୋଇଥିଲା, ବିଜେପି ଏବଂ ବିଜେଡି ଦୁହେଁ ଏକାଠି ଲଢ଼ିଥିଲେ। 2024 ନିର୍ବାଚନରେ ବିପୁଳ ବିଜୟ ସହ 24 ବର୍ଷର ବିଜେଡି ଶାସନକୁ ମୂଳୋତ୍ପାଟନ କରି ଫିଙ୍ଗି ଦେଇଥିଲା ବିଜେପି। ସେତେବେଳେ ମନମୋହନଙ୍କୁ ବିଜେପି ବିଜୟର ରଣନୀତିକାର କୁହାଯାଇଥିଲା। ନୂଆପଡ଼ା ଉପନିର୍ବାଚନ ବି ଚାଣକ୍ୟ ସାଜିଥିଲେ ମନମୋହନ। ମାସେ କାଳ ନୂଆପଡ଼ାରେ କ୍ୟାମ୍ପ ପକାଇ ରହିବା ସହ ଜବରଦସ୍ତ ରଣନୀତି ତିଆରି କରିଥିଲେ। ମନମୋହନଙ୍କ ପ୍ରଥମ ରଣନୀତି ଥିଲା ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ପଦ୍ମ କ୍ୟାମ୍ପକୁ ଟାଣି ଆଣିବା। ଏହାଦ୍ୱାରା ବିଜେପିକୁ ଡବଲ ଫାଇଦା ଦେଇଥିଲା। ପ୍ରଥମ ଫାଇଦା ଜୟଙ୍କ ବାପା ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପ୍ରତି ଥିବା ଭୋଟରଙ୍କ ଅନୁକମ୍ପା ବିଜେପି ସପକ୍ଷକୁ ନେଇଆସିବା। ଦ୍ୱିତୀୟ ଫାଇଦା ରାଜେନ୍ଦ୍ରଙ୍କ ଭୋଟ ବ୍ୟାଙ୍କ ବିଜେପି ଅକ୍ତିଆର କରିନେବା। ମନମୋହନଙ୍କ ଦ୍ୱିତୀୟ ରଣନୀତି ଥିଲା ଆଦିବାସୀ ଭୋଟ ବ୍ୟାଙ୍କକୁ ଭାଗ ଭାଗ କରିଦେବା, ଯାହା କଂଗ୍ରେସର ଟାଣୁଆ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପକେଟରେ ଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପସଭାପତି ଭକ୍ତବନ୍ଧୁ ଧରୁଆଙ୍କୁ ବିଜେପି ମିଶାଇ ଏକ ବଡ଼ ଚାଲ ଖେଳିଥିଲେ ମନମୋହନ। ଏଥିସହ ପୂର୍ବରୁ ବିଜେପିରେ ଥିବା ଅନ୍ୟତମ ଦୁଇ ଟାଣୁଆ ଆଦିବାସୀ ନେତା ହାମସିଂ ମାଝୀ ଏବଂ ଖାମସିଂ ମାଝୀଙ୍କୁ ପୁଣି ଦଳକୁ ଫେରାଇ ଆଣିଥିଲେ। ଏହାଦ୍ୱାରା ଆଦିବାସୀ ଭୋଟର ବଡ଼ ଭାଗ ଦଖଲ କରିବାରେ ବିଜେପି ସଫଳ ହୋଇପାରିଥିବା କୁହାଯାଉଛି। ଇଲେକ୍ସନର ଠିକ୍ 2 ଦିନ ପୂର୍ବରୁ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ରାଲି ହୋଇଥିଲା ଖଚାଖଚ ଭିଡ଼। ଲାଗୁଥିଲା ଯେମିତି ଏବେ ବି ରହିଛି ନବୀନଙ୍କ ଯାଦୁ। କିନ୍ତୁ ଆଜି ଯେଉଁ ଫଳାଫଳ ଆସିଛି ତାହା ସମ୍ପୂର୍ଣ୍ଣ ଓଲଟା। ପ୍ରତିଯୋଗିତାରେ ବି ନାହିଁ ଦଳ, ତୃତୀୟ ସ୍ଥାନକୁ ଚାଲିଯାଇଛି ବିଜେଡି ଏବଂ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନରେ ରହିଛନ୍ତି। 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ବି ଏମିତି କେମିତି ହେଲା ଏବଂ କାହିଁକି ଏ ଶୋଚନୀୟ ପରାଜୟର ସମ୍ମୁଖୀନ ହେଲା ବିଜେଡି, ତାକୁ ନେଇକି ପ୍ରଶ୍ନ। ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଚାରିଥର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ସୁପୁତ୍ର ଜୟ ଢୋଲକିଆଙ୍କୁ ନିଜ ପାଖରେ ରଖିପାରିଲା ନାହିଁ ବିଜେଡି, ଯାହା ବିଜେଡିର ପ୍ରଥମ ଭୁଲ ଥିଲା। ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ନ ଦେଇ ବାହାର ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ପ୍ରାର୍ଥୀ କରିଥିଲା ଦଳ। ସ୍ନେହାଙ୍ଗିନୀ ଯଦିଓ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ, ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ରହିସାରିଛନ୍ତି, କିନ୍ତୁ ନୂଆପଡ଼ାବାସୀଙ୍କ ଗ୍ରହଣୀୟତା ହୋଇପାରିଲେ ନାହିଁ। ବିଜେପି ଏହାକୁ ମୁଦ୍ଦା କରିଥିଲା। 24 ବର୍ଷ କାଳ ଶାସନ କ୍ଷମତାରେ ଥିଲେ ମଧ୍ୟ ବିଜେଡି ଏଯାଏଁ ଜିଲ୍ଲା ସ୍ତରରେ ଦ୍ୱିତୀୟ ଧାଡ଼ିର ନେତା ତିଆରି କରିବାରେ ବିଫଳ ହୋଇଛି। ରାଜୁ ଢୋଲକିଆଙ୍କ ପରେ ନୂଆପଡ଼ାରେ ଦ୍ୱିତୀୟ ଧାଡ଼ିର ନେତାଙ୍କୁ ଭରସା କରିପାରିଲା ନାହିଁ ଦଳ। ସ୍ଥାନୀୟ ନେତାଙ୍କ ଭିତରେ ଅବିଶ୍ୱସନୀୟତା ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହେଲା, ଆଉ ଏହାର ଫାଇଦା ନେଲା ବିଜେପି। ଫେଲ୍ ମାରିଲା ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ। କୁହାଯାଏ ବିଜେଡି ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ସିଦ୍ଧହସ୍ତ ଏବଂ ପ୍ରତି ପଞ୍ଚାୟତରେ ଡେରା ପକାଇଥିଲେ ବିଜେଡିର ମାଳମାଳ ନେତା। ଛୋଟ ଛୋଟ ସଭା ସମିତି କରି ଭୋଟରଙ୍କୁ ମନେ ପକାଇବାକୁ ଭରପୁର ଚେଷ୍ଟା କରିଥିଲା ଦଳ। ହେଲେ ଦେଢ଼ ବର୍ଷର ବିଜେପି ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହୋଇଛି ବିଜେଡି। ଆଦିବାସୀ ଏବଂ ମହିଳା ଭୋଟରଙ୍କୁ ନିଜ ପକେଟରେ ରଖିପାରିଲା ନାହିଁ ଦଳ। ଭୋଟରଙ୍କ ମୁଡ୍କୁ ଠିକ୍ରେ ବୁଝିପାରିଲା ନାହିଁ ବିଜେଡି। ନୂଆପଡ଼ାର ଭୋଟର କ'ଣ ଚାହୁଁଛନ୍ତି ତାକୁ ଠିକ୍ ଅନୁଶୀଳନ କରିପାରିଲା ନାହିଁ ଦଳ। ଶେଷ ପର୍ଯ୍ୟନ୍ତ ଭୋଟର ସେମାନଙ୍କ କାର୍ଡ ଖେଳିନଥିଲେ ଏବଂ କାର୍ଡ ଖୋଲିନଥିଲେ ଏବଂ ରାଲି ଓ ସଭାରେ ବିଜେଡି ଲୋକ ଯୋଗାଡ଼ କରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଏହାକୁ ଭୋଟରେ ରୂପାନ୍ତରିତ କରିପାରିଲା ନାହିଁ। ବିଜେଡିର ଭୋଟ ଚୋରି, ପ୍ରାର୍ଥୀ ଚୋରି ନାରା ଭୋଟରଙ୍କ ମନକୁ ଛୁଇଁ ପାରିଲା ନାହିଁ। ସେପଟେ ଚମକାଇଲା ବିହାର ନିର୍ବାଚନ ଫଳାଫଳ। ବିହାରରେ ବିଜେପିର ବମ୍ପର ବିଜୟ, ଏନ୍ଡିଏର ବଲ୍ଲେ ବଲ୍ଲେ ହୋଇଯାଇଛି। ମୋଦି ନୀତିଶଙ୍କ ଯୋଡ଼ି ଆଗରେ ଫିକା ପଡ଼ିଲେ ରାହୁଲ ତେଜସ୍ୱୀ। ଚମକିଛନ୍ତି ଚିରାଗ ପାସୱାନ। ଏଲଜେପିର ବିହାରରେ ଚମକପ୍ରଦ ପ୍ରଦର୍ଶନ କରିଥିବା ବେଳେ ପ୍ରଥମ ଥର ମଇଦାନକୁ ଓହ୍ଲାଇଥିବା ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ମାଟି କାମୁଡ଼ିଛି। ସେପଟେ ଆକଳନଠାରୁ ଢେର ଅଧିକ ଆସନ ପାଇ ପୁଣି ଥରେ ବିହାର ସରକାର ଗଢ଼ିବା ପାଇଁ ଯାଉଛି ଏନ୍ଡିଏ। 200ରୁ ଅଧିକ ଆସନ ପାଇଛି ଏନ୍ଡିଏ। ବିଜେପିକୁ 90ରୁ ଅଧିକ ଆସନ ମିଳିଥିବା ବେଳେ ଜେଡିୟୁ ପାଇଛି 80ରୁ ଅଧିକ ଆସନ। ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି ବିଜେପି। 101ଟି ଆସନ ନିର୍ବାଚନ ଲଢ଼ୁଥିବା ବିଜେପି 95% ଷ୍ଟ୍ରାଇକ୍ ରେଟ୍ ସହିତ ବିଜୟ ଲାଭ କରିଛି। ଫେଲ୍ ମାରିଛି ମହାଗଠବନ୍ଧନର ମହାମେଳି। ଲାଲୁଙ୍କ ଆରଜେଡି ଦଳ ଗତ ନିର୍ବାଚନରେ ସବୁଠାରୁ ଅଧିକ ଆସନ ପାଇଥିବା ବେଳେ ଏଥର ତୃତୀୟ ସ୍ଥାନରେ ରହିଛି।
ତେଜସ୍ୱୀ ମହାଗଠବନ୍ଧନର ସିଏମ୍ ଫେସ୍ ହୋଇ ଆଗକୁ ଆସିଥିବା ତାଙ୍କୁ ଲାଗିଛି ଶକ୍ତ ଝଟକା। କଂଗ୍ରେସର ପ୍ରଦର୍ଶନ କର୍ମୀ ଏବଂ ନେତାଙ୍କୁ ନିରାଶ କରିଛି। ଭୋଟର ଅଧିକାର ଯାତ୍ରାରେ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ ଢେର ଝାଳ ବହାଇଥିଲେ ମଧ୍ୟ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ବଞ୍ଚାଇ ପାରିନାହାନ୍ତି। ମାତ୍ର 6ଟି ଆସନରେ ସୀମିତ ରହିଯାଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ସେହିଭଳି ମହାଗଠବନ୍ଧନରେ ଥିବା ଅନ୍ୟ ଦଳ।